अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ ମୋ ବାହାଘର 6 ମାସ ପରେ ଏକ୍ସପାୟାର୍ଡ କରିଗଲେ। ତା ଆଗରୁ ମଉସା ବି ଏକ୍ସପାୟାର୍ଡ କରିଯାଇଥିଲେ। ମାଉସୀ 6 ମାସ ପରେ ଗଲେ। ତାପରେ ମାନେ ମୋ ଶାଶୁ ଶ୍ୱଶୁର ଆଉ ତା ଭାଇମାନେ 2 ଜଣ, ମାନେ ମୋର ସ୍ୱାମୀ ଆଉ ତାଙ୍କର ସାନ ଭାଇ ଯେ ଦିଅର ମୋର, ମାନେ ଏତେ ତାକୁ ଭଲ ପାଆନ୍ତି, ସେ କହିଲେ ନା, ତାକୁ ଗାଁକୁ ତ ଛାଡ଼ିବୁନି, ସେ ଏଇଠି ରହୁଛି, ମାନେ ଆମରି ସାଙ୍ଗରେ ଆମରି ଭଉଣୀ ହେଇକି ଆମ ଝିଅ ହେଇକି ରହିବ। ତ ସେ ରହିଲା ଆମ ଘରେ। ତାପରେ ଧୀରେ ଧୀରେ ମାନେ ମୋର ବି ସେମିତି ସ୍ୱାମୀ ମାନେ ଆଉ ଦିଅର 2 ଜଣ, 2 ଭାଇ, ଭଉଣୀ କେହି ନାହାନ୍ତି, ତ ମୋ ସାଙ୍ଗରେ ପୁଣି କିଏ ସାଙ୍ଗ ହବ? ତ ମୋତେ ଗୋଟେ ଯେତେବେଳେ ଝିଅଟେ ମିଳିଲା, ସେତେବେଳେ ମାନେ ନ୍ୟାଚୁରାଲି ସେମିତି ବଣ୍ଡଟା ମୋର କ୍ରିଏଟ୍ ହେଇଗଲା ତା ସାଙ୍ଗରେ।
ତ ଏଇ ଯୋଉ ବଣ୍ଡିଙ୍ଗଟା ଆପଣ ଦି ଜଣ କେତେ ଷ୍ଟ୍ରଙ୍ଗ ହେଲା, ଏଇଟା କେମିତି?
ଭାଉଜଙ୍କ ବାହାଘରର 6 ମାସ ପରେ ମୋ ମାମା ଏକ୍ସପାୟାର୍ଡ କରିଗଲା। ତାପରେ ମାମା ଯିବାର ବର୍ଷେ ପୂର୍ବରୁ, ମାନେ 2020ରେ ବାବା ବି ଚାଲି ଯାଇଥିଲେ।
ମା ବାବା ଦି ଜଣ?
ବାବାଙ୍କୁ ବି ସେଇ ସେମ୍ ଲିଭର କ୍ୟାନ୍ସର ହେଇଥିଲା। ତ 2 ଜଣ ଗଲା ପରେ ମଉସା ମାଉସୀ ଆଉ ଚାହିଁଲେନି କୁଆଡ଼େ ଅଲଗା ରଖିବା ପାଇଁ, ତ ମୁଁ ତାଙ୍କ ସହିତ ରହିଗଲି। ଏତେ ଭଲ ପାଆନ୍ତି ମୋତେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଦୁଇ ଭାଇ ମଉସା ମାଉସୀ ବହୁତ ଭଲ ପାଆନ୍ତି। ତାଙ୍କ ପାଖରେ ରହିଗଲି, ତାଙ୍କ ପାଖରେ ରହିଲି। ତ ତାପରେ ଭାଉଜ ବାହାରେ ଥିଲେ ସେଇ ଟାଇମ୍ରେ। ତାପରେ ଆସିଲା ପରେ ଏତେ ଧୀରେ ଧୀରେ ଆମ ବଣ୍ଡ ଏତେ ଷ୍ଟ୍ରଙ୍ଗ ହେଇଗଲା ଯେ ସେ ମୋତେ ସବୁ କଥା ସେୟାର କରନ୍ତି। ମୁଁ କଲେଜ ବି ଯାଇଥିବି, ମୁଁ ଆସିବି, ମୁଁ ତାଙ୍କୁ ଗୋଟେ ଜିନିଷ ଯଦି ନ କହିବି ମୋତେ ଶାନ୍ତି ଲାଗିବନି। ମୁଁ ଇଭେନ୍ ଡ୍ରେସ୍ ବି ଚେଞ୍ଜ କରିନଥିବି, ସେମିତି ଝାଳରେ ଆସିଥିବି, ଭାଉଜ ଆଜି କଲେଜରେ ଇଏ ହେଲା, ମୋତେ ଆଜି ଇଏ ସେଇଟା କହିଲା, ଏମିତି କ୍ଲାସ୍ରେ ହେଲା, ଏଇଟା କଲି ସେଇଟା କଲି, ସବୁ ଜିନିଷ ଛୋଟରୁ ନେଇକି ବଡ଼ ଜିନିଷ ମୁଁ ସବୁ ତାଙ୍କ ପାଖରେ ହିଁ କୁହେ।
ବହୁତ ପେନଫୁଲ, ବାପା ଆଉ ମା ଦି ଜଣ ଯାକ ଏକାଠି ଚାଲିଯିବା ଆଗ ପଛ ହେଇକି, ଛୋଟ ବୟସରେ ନିଜକୁ ସମ୍ଭାଳିବା, ନିଜ ଫ୍ୟାମିଲିକୁ ସମ୍ଭାଳିବା, ସବୁ ପରିସ୍ଥିତିକୁ ସାମ୍ନା କରିବା, ଏଇଟା ବହୁତ ଡିଫିକଲ୍ଟ ହେଇଥାଏ ଛୁଆମାନଙ୍କ ପାଇଁ। ସେ ସମୟରେ ତମର ବିଗ୍ ସପୋର୍ଟର ଭାବରେ ତମ ଭାଉଜ ତମ ସହିତ ଥିଲେ, ରାଇଟ୍? ଯୋଉଥିପାଇଁ କି ସେ କଷ୍ଟଟାକୁ ତମେ ବାଣ୍ଟିବା ପାଇଁ କି ତମ ସହିତ ଜଣେ ସାଙ୍ଗ, ତମ ଭଉଣୀ, ତମ ମା, ତମର ସବୁ କିଛି ତମ ସହିତ ଅଛନ୍ତି। ତ କୋଉଠି ନା କୋଉଠି ଭଗବାନ ବଡ଼ ଲୋକ, ଭଗବାନଙ୍କ ଆଶୀର୍ବାଦ ପାଇଁ ତମେ ଏତେ ସୁନ୍ଦର ଭାଉଜଟି ପାଇଛ, ତାଙ୍କ ଭଲ ପାଇବା ପାଇଛ। ବାସ୍ ସବୁବେଳେ ସାଉଣ୍ଟିକି ରଖିଥିବ ଆଉ ଏଇ ଯୋଉ ସୁନ୍ଦର ସମ୍ପର୍କଟାକୁ ସବୁବେଳେ ସତେଜ ରଖିଥିବ କି, କାହିଁକିନା ନଣନ୍ଦଙ୍କ ଭୂମିକା ବହୁତ ଷ୍ଟ୍ରଙ୍ଗ ଥାଏ। ହଁ, ସବୁବେଳେ ମନେ ରଖିଥିବ।
ମୋତେ ସେତେବେଳେ ଡକ୍ଟର କହିଲେ କି ମାନେ ବେବିର ନେକ୍ ଏରିଆଟା ଟିକେ ଠିକ୍ ଅଛି, ହୁଏତ baby as Down syndrome birth ହେଇପାରେ ତାର, ଆଉ ଆପଣ ରେଡ଼ି ଥାଆନ୍ତୁ କି କିଛି ବି ହେଇପାରେ। ଆଉ 5 ମନ୍ଥସରେ ଆଉ ଗୋଟେ ଆନୋମାଲି ସ୍କାନ୍ ହୁଏ, ସେଟା କନଫର୍ମ କରିବ କି ଆକ୍ଚୁଆଲି କ'ଣ ଅଛି କି ନାହିଁ। ତ 3 ମନ୍ଥସରୁ 5 ମନ୍ଥସ୍ ପର୍ଯ୍ୟନ୍ତ ସେ ଟାଇମ୍ଟା ମାନେ ଗୋଟେ ରାତି ମୋ ପାଇଁ ଗୋଟେ ବର୍ଷ ଭଳିଆ କଟିଛି। ହଜବେଣ୍ଡ ସାଙ୍ଗରେ ଥାଆନ୍ତି, ମୁଁ ସେୟାର କରିପାରେନି। ସିଏ ସକାଳେ ଯାଆନ୍ତି 7ଟାରେ, ରାତିରେ 11:30 12ଟା ପାଖାପାଖି ରିଟର୍ନ ଆସନ୍ତି। ମାନେ ସେତିକି ବି ମନଟା ଇଏ ହୁଏନି କି ଗୋଟେ ଲୋକ ଏତେ କଷ୍ଟରେ ଆସୁଛି, ମୁଁ କେମିତି ସେୟାର କରିବି, କହିବି ମନ ଦୁଃଖ ହେବ, ଏଥିପାଇଁ ମୁଁ କୁହେନି ଏତେ। 5 ମନ୍ଥସରେ ଡକ୍ଟର କହିଲେ କି ଓକେ, ସବୁ ଠିକ୍ ଅଛି, ଫିର୍ ବି ଆପଣ ଟିକେ ମାନେ କେୟାରଫୁଲ୍ ରହିବେ, ଦେଖିବା। ସେ ଟାଇମ୍ଟା ଏତେ ମାନେ କଷ୍ଟ ଇଏ ଥିଲା, ଯେତେବେଳେ ବେବି ବର୍ଥ ହେଲା ମୋର, ଆଉ ଡକ୍ଟର ମୋତେ ଫର୍ଷ୍ଟ ମାନେ ମୁଁ ଶୁଣୁଥାଏ ସେତେବେଳେ ବର୍ଥ ହେଲା, ଡକ୍ଟର କହୁଛନ୍ତି ଆରେ କେତେ ଗୁଲଗୁଲିଆ ଛୁଆଟେ ହେଇଛି, କେତେ ଗୁଲଗୁଲିଆ ଛୁଆଟେ ହେଇଛି। ମାନେ ମୁଁ ଖୁସିରେ ମୋତେ ଏତେ ଇଏ ହଉଥାଏ, ଏତେ ଖୁସି, ମାନେ ମୁଁ ସେତେବେଳେ ଏକ୍ସପ୍ଲେନ୍ ବି କରିପାରୁନଥାଏ କି ଯାହା ହଉ ମାନେ ଇଏ ମୋତେ ଏତେ ମାନେ ମୋରାଲ ଏତେ ସପୋର୍ଟ ଦେଇଛି, ମୋ ମନକୁ ଏତେ ଦୃଢ଼ କରିକି ରଖିଥିଲି କି ଯାହା ହଉ ମୋ ଛୁଆର କିଛି ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।